ଭାବନା, ମୋ ବିଶ୍ୱାସ, ମୋ ଭରସା ସହିତ ବହୁତ ବଡ଼ ଖେଳ ଖେଳିଲୁ ତୁ। ତୁଟେଇ ଦେଲୁ ସବୁକିଛି, ଭାଙ୍ଗିଦେଲୁ ମୋ ଭରସା। ନା, ଆଉ ତତେ ଏଠି ସେ ଖେଳ ଖେଳିବା ପାଇଁ ଦେଇପାରିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯା, ଚାଲିଯା ଏଠୁ।
ଆଣ୍ଟି, ଆପଣ ତ ଜାଣିଛନ୍ତି ନା, ଯଦି ମୋତେ କେହି କିଛି ଏପଟ ସେପଟ କରି କହେ ତାହେଲେ ମୁଁ ରାଗିଯାଏ। ମୁଁ ଯାହା ବି କରିଛି ମୁଁ ରାଗିକି କହିଛି, ମୁଁ ମୋ ରାଗ ଚିଡ଼ିବାରୁ କହିଛି। ମୋ ପେଟରେ ଦିଗ୍ବିଜୟଙ୍କ ପିଲା ଅଛି ଆଣ୍ଟି, ମୋତେ ବିଶ୍ୱାସ କରନ୍ତୁ।
ଯେତେବେଳେ କୌଣସି ସମ୍ପର୍କ ହେଇନି ତ ପିଲା ଆସିଲା କୋଉଠୁ? ମିଛ କଥା କହିବା ବନ୍ଦ କର ଆଉ ଚାଲି ଯା ଏଠୁ, ଯା।
ଭାଉଜ, ମୁଁ କ'ଣ କହୁଥିଲି କି ଏତେ ରାତିରେ ଏକୁଟିଆ ଝିଅଟାକୁ ଘରୁ ବାହାର କରିଦେବାଟା ଭୁଲ ହେଇଯିବନି? ଆଜି ରାତିରେ ତାକୁ ଏଇଠି ରହିବାକୁ ଦିଅ, କାଲି ସକାଳେ ଯଦି କହିବ ତାହେଲେ ସେ ଏଠୁ ଚାଲିଯିବ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେ କିଛି ବୁଝିପାରୁନୁ।
ବାବା କହୁଛନ୍ତି କି ଯଦି କିରଣ ପ୍ରମାଣିତ କରିଦିଏ ତା ପେଟରେ ଥିବା ପିଲା ଦିଗ୍ବିଜୟର, ତାହେଲେ ତାକୁ ଘରୁ କ'ଣ ପାଇଁ ବାହାର କରାଯିବ? ବାବା, ଆପଣ ଏଇଆ କହୁଛନ୍ତି ନା?
ବାବା, ଆପଣ ଟିକେ ନିଶ୍ଚିତରେ ରୁହନ୍ତୁ, ସେମିତି କିଛି ବି ହେଇନି। କିରଣ ପ୍ରେଗନେଣ୍ଟ ବି ହେଇନି, କାହିଁକିନା ମୁଁ ତାକୁ ଛୁଇଁନି ବି। ତ ତାକୁ ଏଠୁ ଏବେ ଯିବାକୁ ଦିଅନ୍ତୁ। ମା, ତୁ ଯା ଯା।
ତୁ ଛୁଇଁ ନଥିବୁ ଦିଗ୍ବିଜୟ, କିନ୍ତୁ ଲାଲ କିରଣକୁ ଥରେ ନୁହଁ ଅନେକ ଥର ଛୁଇଁଥିବ, ଆଉ ତାରି ପିଲା କିରଣ ପେଟରେ ବଢ଼ୁଛି। ସେଇଥିପାଇଁ ତ ମୁଁ ଏମିତି କହିଲି।
ମୁଁ ମେଡିକାଲ ଟେଷ୍ଟ ଦେବାକୁ ପ୍ରସ୍ତୁତ। କିନ୍ତୁ ଯଦି ରିପୋର୍ଟରେ ବାହାରେ ମୋ ପେଟରେ ପିଲା ନାହିଁ, ତାହେଲେ ମୁଁ ନିଜେ ଘର ଛାଡ଼ିକି ଚାଲିଯିବି। ମୁଁ ଭଗବାନଙ୍କ ରାଣ ଖାଇକି କହୁଛି। କିନ୍ତୁ ଯଦି ରିପୋର୍ଟ ପଜିଟିଭ୍ ଆସେ, ତାହେଲେ ଆପଣମାନଙ୍କୁ ମୋ ବାହାଘର ଦିଗ୍ବିଜୟଙ୍କ ସହିତ କରେଇବାକୁ ପଡ଼ିବ। କୁହନ୍ତୁ, ମୋ ସର୍ତ୍ତରେ ଆପଣମାନେ ମଞ୍ଜୁର?
ବାହାଘର, ବାହାଘର, ବାହାଘର! ତୋର ବାହାଘର ସର୍ତ୍ତ ଆମକୁ ମଞ୍ଜୁର ନୁହେଁ। କିନ୍ତୁ ହଁ, ତତେ ତ ମେଡିକାଲ ଟେଷ୍ଟ ନିଶ୍ଚୟ କରିବାକୁ ପଡ଼ିବ।
ରିପୋର୍ଟ ନେଗେଟିଭ ଆସିଲେ ତୋ ମୁହଁରେ କଳା ବୋଳି ଏ ଘରୁ ଗଳା ଧକ୍କା ଦେଇକି ବାହାର କରିଦବୁ। କହ, ମଞ୍ଜୁର?
କହିଲି ନା, ଆପଣମାନଙ୍କର ସବୁ ସର୍ତ୍ତରେ ମୁଁ ମଞ୍ଜୁର। କାରଣ ମୁଁ ଜାଣେ ମୋ ସାଙ୍ଗରେ କ'ଣ ହେଇଛି।
କିନ୍ତୁ ଆପଣମାନଙ୍କୁ ତ ଖାଲି ମୁଁ ରାଗିକି କହିଥିବା କଥା ହିଁ ମନେ ଅଛି।
ସକାଳ ହଉ, ଟେଷ୍ଟ କର, ତାପରେ ରିପୋର୍ଟ କ'ଣ ଆସୁଛି ସେଇଟା ବି ଦେଖ। ତାପରେ ଭାଉଜ ଯାହା ବି ଡିସିସନ୍ ନେବେ ସେଇଆ ହିଁ ହବ, ପକ୍କା ନା କ'ଣ ଭାଉଜ? ଏତିକି ତ ହେଇପାରିବ ନା?
ମୋର କିଛି ପ୍ରୋବ୍ଲେମ୍ ନାହିଁ। କିରଣ ଯାହା ଇଚ୍ଛା ହେଉଛି ସେ ତାର ସେ କରୁ। ମୋତେ ଅପରାଜିତାଙ୍କୁ ଆଉ ଖୋଜିବାର ଅଛି, ଆଉ ଯେବେ ଯାଏଁ ଅପରାଜିତା ଏ ଘରକୁ ଆସିନାହାନ୍ତି ମୁଁ ଆଉ କୌଣସି ଜିନିଷରେ ବି ଇନଭଲ୍ଭ ହେବାକୁ ଚାହୁଁନି, ବୁଝିଗଲା?
ଅପରାଜିତା ତତେ ମିଳିବନି, କାରଣ କିରଣ ଆଉ ଆଳି ତା କାମ ବଢ଼େଇ ଦେଇଛନ୍ତି, ତା ବନ୍ଦୋବସ୍ତ କରିଦେଇଛନ୍ତି। କିନ୍ତୁ କାଲି ପ୍ରେଗନେନ୍ସି ରିପୋର୍ଟ ପଜିଟିଭ ଆସିବା ପରେ ତତେ 440 ଭୋଲ୍ଟର ଜବରଦସ୍ତ ଝଟକା ଲାଗିବ, ଦେଖିବୁ।
କ'ଣ ଅପରାଜିତା ସ୍ୱପ୍ନରେ ହଜିଛ? ନୋ ପ୍ରୋବ୍ଲେମ୍, କିନ୍ତୁ କାଲିଠୁ ତମେ ଖାଲି ମୋ ସ୍ୱପ୍ନ ଦେଖିବ ଦିଗ୍ବିଜୟ, କେବଳ ମୋର।
ତୁ ଟେଷ୍ଟ କରିବାକୁ କେତେବେଳେ ବାହାରୁଛୁ?
ଆରେ ଆଣ୍ଟି, ଆଜିକାଲି ପ୍ରେଗନେନ୍ସି ଟେଷ୍ଟ ଘରେ ବି ହେଇପାରୁଛି, ସେଥିପାଇଁ କୁଆଡ଼େ ଯିବା ଦରକାର ନାହିଁ। କିନ୍ତୁ ହଁ, ସେ ଟେଷ୍ଟ କରିବା ପୂର୍ବରୁ ମୁଁ ଏ ଘରର କେତେ ଜଣଙ୍କୁ ଉପରକୁ ପଠାଇବାର ବନ୍ଦୋବସ୍ତ କରିଛି, ଯେଉଁମାନେ ସବୁବେଳେ ମୋ ରାସ୍ତାରେ ବାଧା ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ପ୍ରେସର କୁକର ଭିତରେ ଗୋଟେ ଏମିତି କେମିକାଲ ମିଶାଇ ତାକୁ ଗ୍ୟାସ୍ରେ ବସେଇଛି, ଆଜି ପ୍ରେସର କୁକର ଫାଟିବ ମାନେ ଫାଟିବ। ଆଉ ମୁଁ ମୋହିନୀକୁ ରିକ୍ୱେଷ୍ଟ କରିକି ତାକୁ କିଚେନ୍ କାମ ଧରେଇ ଦେଇକି ଆସିଛି। ଆଉ ସେ ସେଠି ଅଛି ମାନେ ନିଶ୍ଚୟ ମରିବ, ଆଉ ଥିବ ଯେ ତାନା ମାରିବ।
ତୁ ସତ କହୁଛୁ ତ?
ହଁ, କଥା ବୁଝ। ଧରିନିଅ ଆଜି ମୋର ପ୍ରେଗନେନ୍ସି ଟେଷ୍ଟ ହେଲା, ରିପୋର୍ଟ ତ ପଜିଟିଭ୍ ହିଁ ଆସିବ, କିନ୍ତୁ ସେ ବିଷୟରେ ପ୍ରଶ୍ନ ପଚାରିବା ପାଇଁ ଏ ଘରେ 3 ଜଣ ସବୁବେଳେ ପ୍ରସ୍ତୁତ ଅଛନ୍ତି। ତେଣୁ ମୁଁ ଭାବିଲି ସେ 3 ଜଣଙ୍କୁ ଆଗ ମୁଁ ମୋ ରାସ୍ତାରୁ ହଟେଇ ଦେବି, ତାପରେ ଟେଷ୍ଟ କରିବି, ଯେମିତି ଆଗକୁ ମୋତେ ପଦେ କହିବାକୁ କେହି ବି ନଥିବେ।
ତିନି ଜଣ ମାନେ କିଏ କିଏ? ମୋହିନୀ, ଆନି ଆଉ
ନାଇଁ, ମୁଁ ଆନି ଆଣ୍ଟିକୁ ଏଯାଏଁ ମୋ ଲିଷ୍ଟରେ ରଖିନି, କିନ୍ତୁ ଦରକାର ପଡ଼ିଲେ ମୁଁ ତାଙ୍କୁ ବି ମୋ ରାସ୍ତାରୁ ହଟେଇ ଦେଇପାରେ। ଛାଡ଼, ସେ ଯାହା ବି ହଉ, ମୋତେ ମୋହିନୀ ମରିବା ସିନ୍ ମୋ ନିଜ ଆଖିରେ ଦେଖିବାର ଅଛି। ମୁଁ ପ୍ରେସର କୁକର ବସେଇବାର 10 ମିନିଟ୍ ହେଇଗଲାଣି, ମାନେ କୁକର ଫାଟିବାର ସମୟ ହେଇଗଲା। ମୋହିନୀ ଛଟପଟ ହେଇକି କେମିତି ମରୁଛି ମୁଁ ଯାଇକି ଦେଖିକି ତାର ମଜା ନେବି। ଆସ ଯିବା, ଆସ। ଆଳି ଆଣ୍ଟି, ଉଲ୍ଟା ଗଣନା ଚାଲୁ କର ଆଉ ଦେଖ କୁକର କେମିତି ଫାଟୁଛି ଆଉ ମୋହିନୀ ଜଳି ପୋଡ଼ିକି ମରୁଛି। 10, 9,
8।
7।
ପ୍ରଭୁ କାର୍ତ୍ତିକେଶ୍ୱର, ଆପଣ ଏଠି?
ଅପରାଜିତା ମା ଏ ଘରେ ନାହାନ୍ତି ମୁଁ ଜାଣେ, ତେଣୁ ମୁଁ ଏ ଘରକୁ ସୁରକ୍ଷା ଦେବା ପାଇଁ ଆସିଛି। ମୋହିନୀ, ତମେ କିଛି ନ କହି ମୋ କଥା ଶୁଣ। ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ତୁମ ରୁମରେ ଯାଇକି ବସ।
କିନ୍ତୁ ଅପରାଜିତା ଘରେ ନାହାନ୍ତି ମାନେ ମତେ ହିଁ କିଚେନକୁ ଯାଇ ସବୁ କାମ ସମ୍ଭାଳିବାକୁ ପଡ଼ିବ।
ମୁଁ ସମ୍ଭାଳି ନେବି ମୋହିନୀ, ତୁମେ ଯାଅ ରୁମରେ ବସ। ମୁଁ କହିଲା ପରେ ତୁମେ ଯାଇକି ବାହାରକୁ ଆସିବ। ଏତିକି ମୋ କଥା ମନେ ରଖ, ହେଲା?
ଯାହା ଆପଣଙ୍କ ଆଜ୍ଞା।
ମୋହିନୀ, ମୁଁ କିଚେନରେ କାମ କରୁଥିଲି, କିନ୍ତୁ ହଠାତ୍ କାହିଁକି ଜାଣି ମୋ ଦେହଟା ଟିକେ ଖରାପ ଲାଗୁଛି। ଦେଖିଲା ବେଳକୁ ପଦ୍ମା ଆଣ୍ଟି କହିଛନ୍ତି ଆଜି ମୋତେ ମଟର ତରକାରୀ ବନେଇବା ପାଇଁ। ମୁଁ ମଟର ପ୍ରେସରରେ ବସେଇ ଦେଇଛି, ତମେ ଖାଲି ଟିକେ 10 ମିନିଟ୍ ପରେ ଯାଇକି ତାକୁ ଗ୍ୟାସରୁ ଓହ୍ଲେଇ ଦେବ ପ୍ଲିଜ୍। ତା ମାନେ ମୋ ପ୍ଲାନ୍ କାମ ଦେବ। ଆଜି ତୁ ମରିବୁ ମୋହିନୀ, ତତେ ବଞ୍ଚେଇବାକୁ କେହି ବି ଆସିବେନି। ଆରେ ଆଣ୍ଟି, କୁକର ଏବେ ଫାଟିବ, କାନ ବନ୍ଦ କର।
ଫାଟିବାର ଅଛି ତ ଫାଟିବୁ, କିନ୍ତୁ ଏବେ ନୁହେଁ। ଯିଏ ମୋହିନୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଛି ସିଏ ଏଠିକି ଆସିଲା ପରେ ହିଁ ତୁ ଫାଟିବୁ। ଏବେ ତ ସିଟି ବଜା। ତ ମଟର ସିଝିଗଲା କିରଣ, ରେଡି ହେଇଗଲା, ଏବେ ମୁଁ ଯିବି।
ଆରେ ତୁ ମଟର ତରକାରୀ ବନେଇଥିଲୁ? ଇଏ ତ ତରକାରୀ ଭଳିଆ ବଢ଼ିଆ ବାସୁଛି। ଖୋଲିକି ଦେଖୁନୁ, ଟିକେ ଟେଷ୍ଟ କରିବା। ତୋ ଦ୍ୱାରା ଗୋଟେ ବି କାମ ଠିକରେ ହୁଏନି। ଏତେ ବଡ଼ ବଡ଼ କଥା କହୁଥିଲୁ, ହେଲେ ମୋହିନୀ ତରକାରୀ ରାନ୍ଧିକି ବି ପଳେଇଲା, ଆଉ ଆମେ ଚୁପଚାପ ଠିଆ ହେଇ ଖାଲି ଦେଖିଲେ।
ସରି ଆଳି ଆଣ୍ଟି, ମୋ ମୋହିନୀ ପାଇଁ ଯୋଉ ଜାଲ ବିଛେଇବି ସେଇ ଜାଲରେ ଆମେ ନିଜେ ଫସିଯିବା ବୋଲି ମୁଁ କେବେ ବି ଭାବିନଥିଲି।
ଏଇଟା ତ ମାତ୍ର ଗୋଟିଏ ଛୋଟ ନମୁନା ଥିଲା। ତମ ସମସ୍ତଙ୍କୁ ବି ୟାଠୁ ବଡ଼ ଦଣ୍ଡ ମିଳିବାର ଅଛି। ଆଗକୁ କ'ଣ ହଉଛି ଖାଲି ଦେଖ।
ତମେ କିଛି ନ କହିବାଟା ହିଁ ଭଲ। ପୁରା ଚୁପ୍ ରୁହ, ମୋ ମୁଣ୍ଡରେ ଅଲଗା ଚିନ୍ତା ଅଛି।
ତୁ ଆଉ ଦି ଜଣଙ୍କୁ ଦଣ୍ଡ ଦେବା କଥା କହୁଥିଲୁ ସେଇଥିପାଇଁ?
ଜଲ୍ଦି ଆସ, ସେଠି କ'ଣ ଚାଲିଛି କିଏ ଜାଣେ। ମୁଁ ଏମାନଙ୍କ ବେଡ୍ ତଳେ ଗୋଟେ ବମ୍ ଲଗେଇ ଦେଇଛି ଆଉ ଟାଇମର ବି ଅନ୍ କରିଦେଇଛି। ଏବେ ଇଏ ଚାଲ ନିଶ୍ଚୟ କାମ ଦେବ, କେହି ବି ରୋକିପାରିବେନି, କେହି ବି ନୁହେଁ।
କିନ୍ତୁ ସମସ୍ତେ ଜାଣିଯିବେ ଯଦି ଆମେ ମିଶିକି କାୟା ଆଉ ବରୁଣକୁ ମାରିଛନ୍ତି ତାହେଲେ?
କେହି ଜାଣିପାରିବେନି। ତମେ ତ ଜାଣିଛ ନା ଆମେ ମିଛ ଗପ ବନେଇବାରେ କେତେ ଓସ୍ତାଦ। ଠିକ୍ ସେମିତି କିଛି ଗୋଟେ ମିଛ ଗପ ଶୁଣେଇଦେବା ଆଉ ଦୋଷ ଆଉ କାହା ମୁଣ୍ଡରେ ଦେଇଦେବା।
କାୟା, ଜଲ୍ଦି ଉଠି ପଡ଼, ଲେଟ୍ ହେଇଗଲାଣି ବୋଧେ।
ରୁହ, ଆଉ 10 ମିନିଟ୍ ଯାଉ ଉଠିବା।
ଚୁପ୍, ଏଠି ନୁହଁ, ରୁମକୁ ଯାଇକି କଥା ହେବା। ସେ ପର୍ଯ୍ୟନ୍ତ ଏହି ଦି ଜଣଙ୍କୁ ଶାନ୍ତିରେ ମରିବାକୁ ଦିଅ, ବୁଝିଲ? ଚାଲ ଏଠୁ ଏବେ।
ବମ୍ ତୁମେ ଏଠି ନିଶ୍ଚୟ ଲଗେଇଥିବ କିରଣ, କିନ୍ତୁ ସେଇ ବମ୍କୁ ନେଇକି ମୁଁ ତୁମ ବେଡ୍ରେ ଲଗେଇ ଦେଇଛି। ଏବେ ଏ ଦି ଜଣ ନୁହଁ, ବମ୍ ଫାଟିବାରୁ ତୁମକୁ ନିଜକୁ ବଞ୍ଚେଇବାକୁ ହବ କିରଣ।
ଅପରାଜିତା। ଭାଇ।
ଥାନାକୁ ଯାଇକି ଭାଉଜଙ୍କର ମିସିଂ ରିପୋର୍ଟ କରିବା କି?
ନାଇଁ, ଏବେ ନୁହେଁ। ମୁଁ 100% ସିଓର ଯେ ଏସବୁ କାମ ହେଉଛି କିରଣର। ତାପରେ ନଜର ରଖ, ଅପରାଜିତା କୋଉଠି ଅଛନ୍ତି ମିଳିଯିବ।
ମୋହିନୀ କହୁଥିଲେ ଆମ ଘରକୁ ପ୍ରଭୁ କାର୍ତ୍ତିକେୟ ଆସିଛନ୍ତି, ତେଣୁ ମୁଁ ଭାବୁଛି ଭାଉଜଙ୍କର ଏତେ ସହଜରେ କିଛି ବି କ୍ଷତି ହେବନି ଯୋଉଟା ସେ କିରଣ ଚାହୁଁଛି। କିନ୍ତୁ ଯେତେ ଶୀଘ୍ର ସମ୍ଭବ ଆମକୁ ଭାଉଜଙ୍କୁ ଖୋଜି ପାଇବା ଦରକାର।
ମୁଁ କାହ୍ନାକୁ ପ୍ରମିସ୍ କରିଛି ଯେ ଯେମିତି ବି ହଉ ଅପରାଜିତାଙ୍କୁ ଖୋଜିକି ଫେରେଇକି ଆଣିବି। ମୋତେ ସେଥିପାଇଁ ଅପରାଜିତାଙ୍କୁ ଖୋଜିବାକୁ ଯିବାକୁ ପଡ଼ିବ।
ଆଉ କିରଣର ଟେଷ୍ଟ?
ମୋର ଅପରାଜିତାଙ୍କୁ ଛାଡ଼ିଦେଲେ ଆଉ କୋଉଥିରେ କିଛି ବି ମତଲବ ନାହିଁ। ତ ସେ କିରଣ କ'ଣ କଲା କ'ଣ ନାହିଁ ସେ କଥା କିଏ ପଚାରୁଛି? ତେଣୁକରି ମୋର ଜମାରୁ ବି ମୁଣ୍ଡ ଖେଳିବାର ନାହିଁ, ଯୁଆଡ଼େ ଯାଉ ଯାଉ।
ପ୍ରକୃତରେ କିରଣ ଏଠୁ କୁଆଡ଼େ ଚାଲିଯିବା ଦରକାର। ଦେଖାଯାଉ ଆଉ କେତେ ଦିନ ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।